ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ମା ଜଗଦ୍ଧାତ୍ରୀଙ୍କ ପୂଜା 40 ବର୍ଷରେ ପଦାର୍ପଣ କରିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାର ସାଜସଜ୍ଜା ଦର୍ଶକଙ୍କୁ ଆକର୍ଷିତ କରୁଛି। ଗୁରୁବାର ନିକଟସ୍ଥ ଝରମାତା ବନ୍ଧ ନିକଟରୁ ମା ଜଗଦ୍ଧାତ୍ରୀଙ୍କ ଘଟ ଉତ୍ତୋଳନ କରାଯାଇଥିବା ବେଳେ ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ ଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ମୁଖ୍ୟ ପୂଜକ ଭାବେ ବିରଞ୍ଚି ନାରାୟଣ ହୋତା, ସର୍ବେଶ୍ୱର ଆଚାର୍ଯ୍ୟ, ପିଣ୍ଟୁ ହୋତାଙ୍କ ସହିତ ପ୍ରଭାତ କୁମାର ହୋତା ସହଯୋଗ କରିଥିଲେ। ଶୁକ୍ରବାର ଦିନ ଦେବୀଙ୍କ ପୂଜାର୍ଚ୍ଚନା ହେବା ସହିତ ସନ୍ଧ୍ୟା ସମୟରେ ଆଳତୀ ସହିତ କମିଟି ତରଫରୁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏଥିରେ କମିଟିର ସଭାପତି ପ୍ରଶାନ୍ତ ଦାସ ପଟ୍ଟନାୟକ, ଉପସଭାପତି ଲକ୍ଷ୍ମୀକାନ୍ତ ଦାସ, ସାଧାରଣ ସମ୍ପାଦକ ମନୋଜ କୁମାର ଦତ୍ତ, ସହ ସମ୍ପାଦକ ଦୀପକ ମହାନ୍ତି, କୋଷାଧ୍ୟକ୍ଷ ବିଶ୍ୱଜିତ ଶର୍ମାଙ୍କ ସହିତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।